ଗାଁରେ ଉତ୍କଟ ହେଲାଣି ପାନୀୟ ଜଳ ସମସ୍ୟା। ପାନୀୟ ଜଳ ଭଳି ମୌଳିକ ସୁବିଧା ଉପଲବ୍ଧ କରିବାକୁ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟରେ ମେଗା ପାନୀୟ ଜଳ ପ୍ରକଳ୍ପ କରାଯାଉଛି। ହେଲେ ଆଜି ବି ଏହି ସାହିରେ ମୌଳିକ ସୁବିଧା ପହଞ୍ଚି ପାରିନି। ଗାଁରେ ଗୋଟିଏ ନଳକୂପରୁ ପାଣି ସଂଗ୍ରହ କରୁଛନ୍ତି ଶତାଧିକ ମହିଳା। ପୁଣି ସେଥିରୁ ବାହାରୁଛି ଦୂଷିତ ପାଣି। ଗାଁରେ ନାହିଁ କୂଅ କିମ୍ବା ପୋଖରୀ। ଦୀର୍ଘ 20 ବର୍ଷ ଧରି ଦୂର ହେଉନି ଯାଜପୁର ଜିଲ୍ଲା ଦାନଗଦି ଧୂଳିଗଡ଼ ମାନପୁର ଗ୍ରାମବାସୀଙ୍କ ଜଳକଷ୍ଟ। ଗାଁରେ ବାସ କରନ୍ତି 100ରୁ ଉର୍ଦ୍ଧ୍ୱ ପରିବାର। ଲୋକଙ୍କୁ ଆଇରନ୍ ପାଣି ହିଁ ଏକମାତ୍ର ଭରସା। ଗରା ବାଲ୍ଟି ଧରି ମହିଳାମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ପାଣି ଟୋପାଏ ପାଇଁ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରୁଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ପାଣି ତ ଲାଇନ୍ ଲାଗିଛନ୍ତି, ପାଣି ସୁବିଧା ନାହିଁ ଆମର, ବହୁତ ହଇରାଣ ଅବସ୍ଥା ହେଉଛନ୍ତି। ଆଉ ପିଇବା ପାଇଁ ବି ପାଉନାହାନ୍ତି, ଆଉ ଗାଧୋଇବା କଥା ଛାଡ଼। ଆଉ ପାଣି ଯୋଜନା ଟିକେ ସିନା ସରକାର କଲେ ଆମେ ଟିକେ ଭଲରେ ଚଳିବୁ। ଆଉ ଲାଭ କ'ଣ? ଖରାଦିନ ତ ପାଣି ଟିକେ ଦେଉନାହାନ୍ତି, କେବେ ଦେବେ ଆଉ ପାଣି?
ଟାଙ୍କି ହେଉଛି ଯେଉଁ କରିଥିଲେ ପାଣି ପାଇଁ, ହେଉଛି ସୁବିଧା ଲୋକଙ୍କୁ କରାଇବା ପାଇଁ ଟାଙ୍କିଟା ହେଇଥିଲା। ସେ ପାଣି ହେଉଛି ଚଲେଇଲେନି କିଛି ନା, ସେଟା ତ ପାଇପ୍ ଫାଇପ୍ ସବୁ କାଟି କୁଟା ଦେଲେ। ଆଉ କହିଲେ ହେଉଛି ଏଇ ବର୍ଷ ପାଣି ହେଉଛି ଇଲେକ୍ସନରେ ଚଲେଇବୁ, ଚଲେଇଲେନି କିଛି ନା, ସେଥିପାଇଁ ବନ୍ଦ କରିଦେଲେ। ଆମେ ହେଉଛି ପାଣି ପାଉନୁ ଏଇନା 2 ମାସ, କେମିତି ଖରା ଦିନରେ ହେଉଛି ଚଳିମୁ?
ଆମର ତ ପାଣି ଏଠି ପ୍ଲାଣ୍ଟ ପାଖ ରହୁଛି। ପ୍ଲାଣ୍ଟ ପାଖ ଅନୁଯାୟୀ ସେ ବହୁତ ବୋରିଂ ରହିଯାଉଛି। ବୋରିଂ ସବୁ ପାଣି ତଳକୁ ଟାଣି ନେଇଯାଉଛି। ପାଣି ଯେକୌଣସି ସାହିରେ ଗୋଟିଏ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ ପାଇଁ ଚଳିବା ମୁସ୍କିଲ ହେଉଛି। ମ୍ୟାକ୍ସିମମ୍ ଗୋଟେ ଗୋଟେ ସାହିରେ 100-200 ଲୋକ ରହୁଛନ୍ତି। ସେ ଗୋଟିଏ ଟ୍ୟୁବୱେଲ୍ ଚଳିବା ବହୁତ କଷ୍ଟ ହେଉଛି।
ମୁଁ ଅନୁରୋଧ କରୁଛି ଆଜ୍ଞା, ପ୍ରଶାସନ ଅଧିକାରୀଙ୍କୁ ଅନୁରୋଧ କରୁଛି, ଲୋକପ୍ରତିନିଧିଙ୍କୁ ଅନୁରୋଧ କରୁଛି ଏବଂ ସ୍ଥାନୀୟ ପ୍ଲାଣ୍ଟର ଅନୁରୋଧ କରୁଛି, ସ୍ଥାନୀୟ ପ୍ଲାଣ୍ଟମାନଙ୍କୁ ସେମାନେ ଯେଉଁ 2 ମାସ ଆଗକୁ ଯେଉଁ ଖରା ଅଛି, ସେମାନଙ୍କ ସୁବିଧା ପାଇଁ ଟ୍ୟାଙ୍କର ଯୋଗେ ସହର ସାହି, ମୁଣ୍ଡା ସାହି ଏବଂ ନୀଳପଦା ସାହି, ଆମର ସୁଆଁଳ ବ୍ଲକର ଏଣ୍ଟାୟାର ଯେଉଁ ଏରିଆର ସମସ୍ୟା ରହୁଛି, ସେ ଏରିଆ ପାଇଁ ଯଦି ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଆନ୍ତା, ତାହେଲେ ଲୋକମାନେ ଟିକେ ଉପକୃତ ହୁଅନ୍ତେ।
ତେବେ ଦେଖିବାକୁ ବାକି ରହିଲା, ମେଗା ପାନୀୟ ଜଳ ପ୍ରକଳ୍ପର ଠିକା ସଂସ୍ଥା କେଇସି କମ୍ପାନୀ କେବେ ସାରା ଅଞ୍ଚଳରେ ଜଳ ଯୋଗାଣ କରୁଛି ଓ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଉଛି। ଯାଜପୁର ରୋଡରୁ ଭାଗୀରଥି ନାଥଙ୍କ ରିପୋର୍ଟ, ସୂଚନା ଟିଭି।